ପଣସ କଠାରେ ମରିଚ ପାଣି କରିବା ପାଇଁ ମୁଁ ଏଠି ସଜନା ଛୁଇଁ ନେଇଛି 4ଟା, ଗାଜର ଗୋଟିଏ, କଖାରୁ 250, ଆଳୁ 4ଟା, ବାଇଗଣ ଗୋଟିଏ, ଦେଶୀ ଆଳୁ ଖଣ୍ଡେ ଆଉ ବରଗୁଡ଼ି ଛୁଇଁ 150 ଗ୍ରାମର ପଣସ କଠା। ଆକୁ ଏବେ ଆମେ କାଟି ନେବା। ଆଳୁ, ବରଗୁଡ଼ି, କଖାରୁ, ସଜନା ଛୁଇଁ, ଦେଶୀ ଆଳୁ, ଗାଜର, ବାଇଗଣ ଓ ଇଏ ହେଉଛି ପଣସ କଠା। ଆକୁ ସବୁ ମୁଁ ଛୋଟ ଛୋଟ କରି କାଟି ନେଇଯାଇଛି। ଆକୁ ଏବେ ଆମେ ଛାଣି ନେବା। କଢ଼େଇ ବସେଇ ନେଇଯାଇଛି। ଏ କଢ଼େଇରେ ମୁଁ ଆଗରୁ ଆଳୁ ଭାଜିଥିଲି, ଏବେ ସେଥିପାଇଁ ଫୁଟଣ ଦେଖାଯାଉଛି। ତେଲ ଦେଇଦେଇଛି, ଗରମ ହେଇଗଲା ପରେ ଛାଣିବା। ପ୍ରଥମେ ଆମେ ଟାଣ ଟାଣ ପରିବା ଛାଣି ନେବା। ପ୍ରଥମେ ଆଳୁ ଦେଇଦେବା। ଆଗ ଆମେ ଆଳୁକୁ ଭାଜିକି ଛାଣି ନେଇଯିବା। ଆକୁ ତେଲରେ ଛାଣିବା ଭିତରେ ମସଲା ଯୋଗାଡ଼ କରି ନେଇଯିବା। ମସଲା ମୁଁ 2ଟା ଟମାଟର ନେଇଛି, ଅଦା, କଞ୍ଚା ଲଙ୍କା, ତେଜପତ୍ର, ଏଠି ନେଇଛି ଗୋଲମରିଚ 5ଟା 6ଟା, ଡାଲଚିନି ଖଣ୍ଡେ, ଇଏ ହେଉଛି ଲବଙ୍ଗ 2 3ଟା, ଏଇଟା ଜାୟିତ୍ରୀ ଫୁଲ, ଚକ୍ରି ଫୁଲ, ତା ଦେହରୁ 2 ଖଣ୍ଡ ଭାଙ୍ଗି ନେଇଛି, ଜାୟିତ୍ରୀ ଫୁଲରୁ ଖଣ୍ଡେ ନେଇଛି ଆଉ ଜାଇଫଳରୁ ଖଣ୍ଡେ ନେଇଛି। ୟାକୁ ଆମେ ଗ୍ରାଇଣ୍ଡିଙ୍ଗ କରି ଆଣିବା। ଏଇଠି ନେଇଛି କାଜୁ ବାଦାମ କିଛି। ଏ କାଜୁ ବାଦାମ ପଛରେ ଆମେ ବାଟିକି ଦେବା। ଆଳୁ ଏବେ ଭଲସେ ଭାଜି ହେଇଗଲାଣି, ଆକୁ କାଢ଼ି ନେବା। ଏବେ ଆମେ ଦେଶୀ ଆଳୁ ପକାଇ ଛାଣି ନେବା। ଦେଶୀ ଆଳୁ ବି ଭାଜି ହେଇଗଲାଣି, ଆକୁ ଏବେ ଛାଣି ନେବା। ଗାଜର ପକାଇ ନେବା। ଏବେ ଆମେ ଗାଜରକୁ ବି କାଢ଼ି ନେବା, ଛାଣି ଭାଜି ହେଇଗଲାଣି। ଏବେ ଆମେ କାଟି ରଖିଥିବା ପଣସ କଠାକୁ ବି ଛାଣି ନେବା। କଠା ଭାଜି ହେଇଗଲାଣି, କଠାକୁ ଆମେ ଏବେ ଛାଣି ନେବା। ବରଗୁଡ଼ି ଛୁଇଁ ଛାଣି ନେବା। ସବୁ ପରିବାକୁ ଏମିତି ଭାଜି ନେଇଯିବା। ଆଜିର ଭିଡ଼ିଓଟି ଯଦି ଭଲ ଲାଗିଥାଏ, ଲାଇକ୍, ସେୟାର, କମେଣ୍ଟ କରିବେ। ଯେଉଁମାନେ ପ୍ଲିଜ୍ ନୂଆ ଦେଖୁଛନ୍ତି, ସବସ୍କ୍ରାଇବ୍ କରିନେବେ। ଆପଣଙ୍କର ଲାଇକ୍ ଆଉ ମିଠା ମିଠା କମେଣ୍ଟକୁ ମୋତେ ଦେଖିଦେଲେ ବହୁତ ଖୁସି ଲାଗେ। ସଜନା ଛୁଇଁ ବି ଭାଜି ହେଇଗଲାଣି, ଆକୁ ଆମେ ଛାଣି ନେବା। ଏବେ ଲାଷ୍ଟକୁ ବାଇଗଣ ଭାଜି ନେବା। ଏବେ ଆମେ ବାଇଗଣକୁ ବି ଛାଣି ନେଇଯିବା। ଲାଷ୍ଟକୁ ଆମେ କଖାରୁ ଛାଣି ନେବା। ମୁଁ କଖାରୁକୁ ଛାଣି ନେଉଛି, ଆପଣମାନେ କଖାରୁ ନ ଛାଣିଲେ ବି ଦେଇପାରିବେ, ନ ଛାଣିକି ବି ଦେଇପାରିବେ। କଖାରୁକୁ ଏବେ ଆମେ କାଢ଼ି ନେବା। ଏଇ ତେଲ ଯେଉଁ ବଞ୍ଚିଯାଇଛି, ଆ ଦେହରେ ଆମେ ମସଲା କଷି ନେବା। ଏ ତେଲରେ ଖଣ୍ଡେ ଡାଲଚିନି, ଲବଙ୍ଗ, ଗୋଲମରିଚ, ଗୁଜୁରାତି, ଆକୁ ଆମେ ଦେଇଦେବା ଗୋଟା ମସଲା। ତେଜପତ୍ର 2 ଖଣ୍ଡ କରି ନେଇଯାଇଛି ଗୋଟାକୁ, ତାକୁ ପକାଇଦେବା। ଶୁଖିଲା ଲଙ୍କା 4ଟା ପକାଇଦେବା। ହେଙ୍ଗୁ ଟିକେ ଦେଇଦେବା। ତେଲ ଗରମ ହୋଇଗଲାଣି, ଏବେ ପଞ୍ଚ ଫୁଟଣ ପକାଇଦେବା। ଫୁଟଣ ଫୁଟି ଆସିଲାଣି, ବାଟି ରଖିଥିବା ମସଲା ଦେଇଦେବା। ହାଫ୍ ଚାମଚ ଧନିଆ ଗୁଣ୍ଡ ଦେଇଦେବା। ହାଫ୍ ଚାମଚ ଲଙ୍କା ଗୁଣ୍ଡ ଦେଇଦେବା। 1 ଚାମଚ କରି ପାଉଡ଼ର ଦେଇଦେବା। ତାକୁ ଆମେ ଭଲସେ କଷି ନେବା। ହଳଦୀ ଗୁଣ୍ଡ ଦେଇଦେବା। ସ୍ୱାଦ ଅନୁସାରେ ଲୁଣ ଦେଇଦେବା। ମସଲା କଷି ହେଇସାରିଲାଣି, ଏବେ କାଜୁ ବାଟି ରଖିଥିବା କାଜୁକୁ ଦେଇଦେବା। ଏବେ ଆମେ ପରିବା ଦେଇ କଷି ନେବା। ହଁ ସାଙ୍ଗମାନେ, ମୋର ଆଉ ଗୋଟେ ଜିନିଷ ଦେବାକୁ ମନ ନଥିଲା, ଗ୍ରୀନ୍ ମଟର।
ତାକୁ ଏବେ ପଛରେ ଦେଇଦେବା। ଆକୁ ଆମେ ଘୋଡ଼େଇ ନେବା। ଏବେ ଆମେ ଖୋଲିକି ଦେଖିବା। ତରକାରୀ କେତେ ସୁନ୍ଦର ଦେଖାଯାଉଛି, ମାଛ ପାଣି। ମୁଁ ଏଥିରେ ଗୋଟେ ଗ୍ଲାସ୍ ପାଣି ଦେଇଥିଲି, ସେଇଟା ସ୍କିପ୍ ହେଇଯାଇଛି। ଏବେ ଆ ଦେହରେ ଆମେ ଗରମ ମସଲା ଦେଇଦେବା। ଆ ଦେହରେ ମୁଁ ଗୋଟେ ଚାମଚ ମେଥି ପତ୍ର ଭାଜିକି ରଖିଥିଲି। ଭାଜିକି ଦିଅନ୍ତୁ, ବହୁତ ଟେଷ୍ଟ ଲାଗିବ। ଲାଷ୍ଟକୁ ଆମେ ଜିରା ଗୁଣ୍ଡ ଦେଇଦେବା। ରହିଲି, ଜୟ ଜଗନ୍ନାଥ। ଭିଡ଼ିଓଟି ଯଦି ଭଲ ଲାଗିଥାଏ, ଲାଇକ୍ଟେ କରିବେ।